ଆଲେକ୍ସ ବାବୁ, ଆପଣ ଯାଜପୁର ଜିଲ୍ଲାରେ ନିଜର ଭାଗ୍ୟ, ମାନେ ରାଜନୀତିର ଭାଗ୍ୟକୁ ପରୀକ୍ଷା କରିବାକୁ ଯାଉଛନ୍ତି। ଓଡ଼ିଶାରେ ନବୀନ ଲହର, ଏଇଟା ଆପଣ ଜାଣିଥିବେ, ଏବଂ ଆପଣଙ୍କର ଯେଉଁ ସାତ ସାତଟା ବିଧାନସଭା ମଣ୍ଡଳୀ ଅଛି ଯାଜପୁରରେ, ସେଠି ବିଗତ 2 ଦଶନ୍ଧି ଧରିକି ଦବଦବା ରହିଛି ବିଜେଡ଼ିର। ଆପଣଙ୍କର ବଡ଼ ବଡ଼ ନେତା, ମାନେ ପତିଆରାଶାଳୀ ନେତା ସବୁ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ଅମର ଶତପଥୀ, ଏଇଭଳିଆ ନେତା ଅଛନ୍ତି। ଏଇ ଯେଉଁ ନେତାମାନଙ୍କର ଯେଉଁ ପ୍ରଭାବ ଖାଲି ଆପଣଙ୍କ ଜିଲ୍ଲାରେ ନାହିଁ, ପୁରା ରାଜ୍ୟରେ ସେମାନଙ୍କର ପ୍ରଭାବ ରହିଛି। ଏଇ ଅଭିଜ୍ଞ ମହାରଥୀମାନେ ଯେଉଁ ଅଛନ୍ତି, ଆ ଭିତରେ ଆପଣ ଅଭିମନ୍ୟୁ ହେଇଯିବେନି ତ?
ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି ଏଠି, ରାଜନୀତିରେ ନେତା ମହାରଥୀ ନୁହନ୍ତି। ଜନତା ହେଉଛନ୍ତି ମହାରଥୀ। ମତଦାତା ହେଉଛନ୍ତି ମହାରଥୀ।
ସେଇ ଜନତା 20 ବର୍ଷ ହେଲାଣି ସେମାନଙ୍କୁ ଭୋଟ ଦଉଛନ୍ତି।
ମୁଁ ସେଇଟା ପ୍ରସଙ୍ଗ ଆସୁଛି। ଆପଣ ଇତିହାସକୁ ଯଦି ଯିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ବି ହାରିଛନ୍ତି, ବିଜୁ ପଟ୍ଟନାୟକ ବି ହାରିଛନ୍ତି, ହେମବନ୍ଦନ ବହୁଗୁଣା ବି ହାରିଛନ୍ତି।
ଠିକ ଅଛି।
ତେଣୁ ସିଏ ବି ମହାରଥୀ। ଆମେ ରାଜନୀତିରେ ଆପଣମାନଙ୍କ ଭାଷାରେ ଯଦି କହିବା ମହାରଥୀ, କିନ୍ତୁ ସିଏ ବି ହାରିଛନ୍ତି, ତାକୁ ହରେଇଛନ୍ତି ତ ଜନତା। ଯୋଉ ଜନତା ମାନେ ଭୋଟ ଦେଇକି ଜିତେଇଛନ୍ତି, ଯାହାକୁ ସେ ଜିତିଛନ୍ତି ଯୋଉ ଚାରିଥର ପରେ, ଆମେ ତାଙ୍କୁ ମହାରଥୀ ବୋଲି କହୁଛନ୍ତି କି ପ୍ରଭାବଶାଳୀ ବୋଲି କହୁଛନ୍ତି। ଯାଜପୁରରେ ଲହର ଅଛି, ସାତକୁ ସାତ ନିର୍ବାଚନ ମଣ୍ଡଳୀ ଜିତିଛନ୍ତି, ସତ କଥା ଜିତିଛନ୍ତି, ଜନତା ମାଣ୍ଡେଟ୍ ଦେଇଛନ୍ତି, ଆମେ ମଧ୍ୟ ତାଙ୍କୁ ସମ୍ମାନ ଜଣାଉଛୁ। କିନ୍ତୁ ସେ ମହାରଥୀ ମାନଙ୍କୁ ପୁଣି ତାଙ୍କର ପ୍ରକୃତ ଜାଗା ଦେଖେଇବେ ଆମର ଜନତା, ଏବଂ ବର୍ତ୍ତମାନ ଏକ ସମୟ ସେଭଳିଆ ଆସିସାରିଛି ଯାଜପୁର ଜିଲ୍ଲା।
ଆସିଯାଇଛି।
ନିଶ୍ଚିତ ଭାବେ।
ଯେ ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ, ଆପଣ ଯାହା ଉପରେ ଫୋକସ୍ କରୁଛନ୍ତି, କୋରେଇ, ଆପଣଙ୍କର ରାଜନୈତିକ କର୍ମସ୍ଥଳୀ, ସେଠି 2 ଦଶନ୍ଧି ଧରି ବିଜେପି ନାହିଁ।
କୋରେଇ।
ଲାଷ୍ଟ ଥିଲେ ସଞ୍ଚିତା ମହାନ୍ତି, ସିଆ ଗଲେ, ତାଙ୍କ ଗଲା ପରେ ଆଉ ସେକେଣ୍ଡ ନମ୍ବର, 2 ନମ୍ବର ପୋଜିସନ୍ ଏବେ ବିଜେପି ଅଛି। ଏବଂ କୋରେଇରେ ନେତା କେମିତି ଆସନ୍ତି, କେମିତି ଜିତନ୍ତି ଆପଣ ଜାଣନ୍ତି। ଏଠି ବଡ଼ ବଡ଼ ନେତାଙ୍କ କାଟତି ଚାଲେନି, ନୂଆ ନେତା ବି ଆସି ଜିତି ଯାଆନ୍ତି। ଆଲେକ୍ସଙ୍କର ପ୍ରସ୍ତୁତି କ'ଣ କୋରେଇ ପାଇଁ?
ଦେଖନ୍ତୁ, ସ୍ପଷ୍ଟ କଥା, କୋରେଇ ଆପଣ ଦେଖିବେ ସଞ୍ଚିତା ମହାନ୍ତିଙ୍କ ପିରିୟଡ଼ରେ ଯାହା କିଛି କାମ ହେଇଛି ହେଇଛି, ଏବଂ ସେତେବେଳେ ମଧ୍ୟ ଏତେ ଅନୁଦାନ ନଥିଲା।
ନା, ଏବେ କିଛି କାମ ହେଇନି କୋରେଇରେ?
ଏବେ କହୁଛି, ଏବେ ଲାଷ୍ଟ ତିନିଟା ଟର୍ମ ପ୍ରୀତିରଞ୍ଜନ ଘଡ଼େଇ ହେଲେ, ତାପରେ ଆକାଶ ଦାସ ନାୟକ ହେଲେ, ତାପରେ ଅଶୋକ ବଳ ହେଲେ। ଏଇ ତିନିଟା ଟର୍ମରେ ଆପଣ ଦେଖନ୍ତୁ କ୍ୟାଣ୍ଡିଡେଟ୍ ଚେଞ୍ଜ ହେଲେ। କାରଣଟା କ'ଣ ଯେ କ୍ୟାଣ୍ଡିଡେଟ୍ ପ୍ରୀତିରଞ୍ଜନ ଘଡ଼େଇକୁ ତାଙ୍କୁ ସୁକିନ୍ଦା ପଳେଇଲେ, କିନ୍ତୁ ତାଙ୍କ ପରେ ଯୋଉ କ୍ୟାଣ୍ଡିଡେଟ୍ ଆପଣ ହେଲେ, କାହିଁକି ଚେଞ୍ଜ କରାହେଲା? ଜନତାଙ୍କ ସାଥିରେ ଏମାନେ ନାହାନ୍ତି, ଜନତାଙ୍କ ହିତରେ ଆକାଶ ଦାସ ନାୟକ ଯଦି ଥାନ୍ତେ, ତାଙ୍କୁ ଦଳ ଆଉଥରେ ଟିକେଟ ଦେଇଥାନ୍ତା।
ଆକାଶ ଦାସ ନାୟକ ନଥିଲେ? ପ୍ରୀତିରଞ୍ଜନ ଘଡ଼େଇ ନଥିଲେ?
ନଥିଲେ। ତେଣୁ ଯେତେବେଳେ ଲୋକଙ୍କ ସହିତ ସେମାନେ ନାହାନ୍ତି, ତେଣୁ ବାଧ୍ୟ ହେଇକି କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରୁଛନ୍ତି।
ଅଶୋକ ବଳ ରହିବେ ନାହିଁ?
ଅଶୋକ ବଳ ରହିବେ ନାହିଁ, ଏଇଟା ମଧ୍ୟ ମତେ ପୁରା ଆପଣ ସ୍ପଷ୍ଟ। ଆପଣ ଯାଆନ୍ତୁ ଦେଖିବେ ନିର୍ବାଚନ ମଣ୍ଡଳୀରେ, ଯଦି ମୋଷ୍ଟ ଅନପପୁଲାର କିଏ ହେଇଯାଇଥାନ୍ତି, ସେ ତ ବର୍ତ୍ତମାନ ବିଧାୟକ ହେଇଛନ୍ତି ଅଶୋକ ବଳ, ଏଥିରେ କୌଣସି ସନ୍ଦେହ ନାହିଁ ପୁରା।
Unpopular। ସେ ବଦଳିବେ?
ବଦଳିବ ଥୟ।
ତାପରେ ଯିଏ ଆସିବେ ସିଏ ଯଦି ଜିତିଯିବେ?
ମୁଁ ସେଇ କଥା କହୁଛି ଯେ ଏଇ ଯୋଉ ପ୍ରକ୍ରିୟାଟାକୁ ଲୋକ ବୁଝିଲେଣି।
ବୁଝିଲେଣି।
ଏଇ ପ୍ରକ୍ରିୟାଟାକୁ ଲୋକ ବୁଝି ସାରିଲେଣି। ତାପରେ ବାକି କଥା, ଭାରତୀୟ ଜନତା ପାର୍ଟି ଆମର ଦଳ ମଧ୍ୟ ମୋଦିଜୀଙ୍କର ଯୋଉ ବିକାଶକୁ ନେଇକି ବର୍ତ୍ତମାନ ଘରେ ଘରେ ଆମେ ପହଞ୍ଚିଲୁଣି ଏବଂ ଲୋକ ମଧ୍ୟ ଜାଣିଲେଣି। ମୁଁ କାହିଁ କହୁଛି, ମୁଁ ଜନଜାଗରଣ ଯାତ୍ରା କରିଛି, 9 ଦିନ ଗାଁ ଗାଁରେ ରହିଛି, ଯୋଉଠି ଆମର ରାତି ହେଇଛି ମୁଁ ସେଇ ଗାଁରେ ରହିଛି ଆମ କାର୍ଯ୍ୟକର୍ତ୍ତାଙ୍କ ଘରେ। ସ୍ପଷ୍ଟ କଥା, ଯେତେବେଳେ ଆମେ ଯାଇକି ପହଞ୍ଚୁଛୁ, ଛୋଟ ଛୁଆଟାକୁ ଯଦି ଯେମିତି ଦେଖେଇଦେବୁ ନା ଏ ମୋଦିଜୀ, ଆଉ ସମସ୍ତେ ଗୋଟେ କଥା କହୁଛନ୍ତି, ଆମ ଆଖି ଖୋଲିଗଲାଣି, ଏଥରକ ପରିବର୍ତ୍ତନ ଆମେ କରିବୁ।
ମୋଦି। ଖୋଲିଗଲାଣି।
କିନ୍ତୁ କଥା ଗୋଟେ ରହିଛି କ'ଣ, ଯୋଉ ବ୍ୟବଧାନଟା ଆମର ବଢିଯାଇଛି, ସେଇଟା ଆହୁରି ମ୍ୟାନେଜ ହେଇପାରିବ, ଯୋଉଟାକି ମୁଁ କହୁଛି ଉପଯୁକ୍ତ ପ୍ରାର୍ଥୀ ହେଇଗଲେ ସେ ବ୍ୟବଧାନଟା କମି ଆମେ ଜିତିଯିବୁ।
ମାନେ ଆପଣ ଉପଯୁକ୍ତ ପ୍ରାର୍ଥୀ?
ନିଶ୍ଚିତ ଭାବରେ।
ଆଚ୍ଛା, ଆଲେକ୍ସ, ନିର୍ବାଚନରେ ପ୍ରସଙ୍ଗ ବହୁତ ମ୍ୟାଟର କରେ। ଯେମିତି ବିଜେପିର ଦେଖିବେ ଗୋଟେ ୱେଲ୍ ଅଏଲ୍ଡ ମେକାନିଜିମ୍ ତାର ଚାଲୁଛି। ସେମାନଙ୍କର ପୋଲ୍ ଷ୍ଟ୍ରାଟେଜି ଦେଖିବେ ଭାରି ୟୁନିକ୍। ରୋଡ଼ ବନୁଛି, ସ୍କୁଲ ବନୁଛି, କାମ ହେଉଛି, ବହୁତ ପ୍ରକାର କାମ ହେଉଛି, ଭତ୍ତା ମିଳୁଛି, ପେନସନ୍ ଦିଆହେଉଛି। ଯାହା କୁହାଯାଉଛି, ଯେଉଁ ଲୋକ ପ୍ରସଙ୍ଗ ଉଠାଇଲେ ତାକୁ ଟାଇମ୍ ବାଉଣ୍ଡ ହିସାବରେ ସେ ଅଭିଯୋଗ ନିଆହେଉଛି, ପୂରଣ କରାହେଉଛି। ଭାବୁନାହାନ୍ତି ଯେ ଅପୋଜିସନ୍ କ୍ଲୁଲେସ୍ ହେଇଯାଉଛି, ଇସ୍ୟୁଲେସ୍ ହେଇଯାଉଛି?
ଆପଣ ଦେଖନ୍ତୁ ଯେ ଆମ ରାଜ୍ୟ କି ଆମ ମୁଖ୍ୟମନ୍ତ୍ରୀ ଆମେ କହୁଛନ୍ତି ଏକ ନମ୍ବର ବୋଲି ବିଭିନ୍ନ ସର୍ଭେରେ ଆସୁଛି। ଗୋଟେ ବିକଶିତ ରାଜ୍ୟରେ ଏତେ ମାଗଣା ଯୋଜନାର ଆବଶ୍ୟକତା କ'ଣ ଅଛି? ମୋର ଏଇଟା ପ୍ରଥମ ପ୍ରଶ୍ନ ସରକାରଙ୍କୁ ଯେ why this, ମାନେ ଯୋଉ ଫ୍ରି ଯୋଉ ସ୍କିମ୍ସ ଆବଶ୍ୟକତା ନାହିଁ, ଆମର ତ ସମସ୍ତେ ଡେଭଲପଡ, ତେଣୁ ଏ ଯୋଜନା କାହିଁକି? ଏବେ ମୁଁ ଗୋଟେ ଜିନିଷ ରିସେଣ୍ଟ ଆପଣଙ୍କୁ କହୁଛି, ଆମ ମୁଖ୍ୟମନ୍ତ୍ରୀ
ମାନେ ଆପଣ ଇଣ୍ଟେଲେକ୍ଚୁଆଲ ହିସାବରେ କହିପାରନ୍ତି ଯେ ଡେଭଲପମେଣ୍ଟ ହେଇନି ବୋଲି ଦିଆଯାଉଛି।
ନାଇଁ, ମୁଁ ହିସାବରେ କହୁନାହିଁ।
ଆପଣ କ'ଣ କହୁଛନ୍ତି? ହଁ।
ମୁଁ ତଳେ ଯାଇଛି, ଗାଁରେ ମିଶିଛି, ଲୋକମାନଙ୍କ ସହିତ ବସିଛି, ଉଠିଛି, ମୁଁ ତଳୁ ଦେଖିଛି। ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ମାନେ ଆପଣ ତାହେଲେ ଭତ୍ତା ଏଇ ଯୋଉ ଯୋଜନାକୁ ବିରୋଧ କରୁଛନ୍ତି?
ବିରୋଧ କରୁନାହିଁ, ବିରୋଧ କରୁନାହିଁ। ମୁଁ ଗୋଟେ ଅଲଗା ମର୍ମରେ କହୁଛି ଯେ ଭତ୍ତା ଦବାର ଆବଶ୍ୟକତାଟା ପଡ଼ିଲା କେତେବେଳେ? ଯେତେବେଳେ ଆମ ଲୋକ ସେଇଭଳି ଜାଗାରେ ରହିଲେ, ଆମେ ପ୍ରକୃତ ଡେଭଲପମେଣ୍ଟଟା ତଳୁ କରିପାରିଲେ ନାହିଁ। ମୁଁ ଯୋଉଟା ଆରମ୍ଭରୁ କହିଲି, ଆର୍ଥିକ ମେରୁଦଣ୍ଡଟା ଯଦି ମୋ ଘରେ ଥାନ୍ତା, ତାହେଲେ ମୋର ଭତ୍ତାର ଆବଶ୍ୟକତା କ'ଣ ଥାନ୍ତା?
ତ ଆପଣଙ୍କ ନିର୍ବାଚନୀ ପ୍ରସଙ୍ଗ କ'ଣ?
ଗୋଟିଏ କଥା, ନିର୍ବାଚନୀ ପ୍ରସଙ୍ଗ ମୁଁ ତୁମ ଆପଣଙ୍କୁ ଆରମ୍ଭରୁ କହିଛି ଯେ ଯେଉଁ ବିକାଶଟା ଆମର ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆଉ ସବୁଠାରୁ ବଡ଼ କଥା, ଆମେ କଳିଙ୍ଗନଗରର ମୁଖଶାଳା ବ୍ୟାସନଗର କୋରେଇ, ଆଉ ଆପଣ ଦେଖନ୍ତୁ, ଧୂଆଁ ଖାଉଛୁ, ଗାଡ଼ି ଡେଲି ଯାଉଛି, ଆସୁଛନ୍ତି, ଶହ ଶହ ହଜାର ହଜାର ଲୋକ ରହୁଛନ୍ତି, କିନ୍ତୁ ଆମ ଲୋକ କିଛି ପାଉନାହାନ୍ତି।
କାହିଁକି?
ପାଉନାହାନ୍ତି? ଲୋକାଲ ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉନି, ବାହାର ଲୋକଙ୍କୁ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉଛି। ସେଥିରେ ନେତା ମନ୍ତ୍ରୀଙ୍କର ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ରହିଛି। ଯଦି ସେ ସ୍ୱାର୍ଥ ନଥାନ୍ତା, ତାହେଲେ ଆମ ଲୋକ ଆଜି ଚାକିରି କରିଥାନ୍ତେ।
କ'ଣ ସ୍ୱାର୍ଥ ରହିଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ଇଣ୍ଡଷ୍ଟ୍ରିରେ ଯେତେବେଳେ ନିଜ ଲୋକ ରହିବେ, ତେଣୁ ସେ ଇଣ୍ଡଷ୍ଟ୍ରିରେ ସେମାନଙ୍କର ପତିଆରାଟା କମିଯିବ। ବାହାର ଲୋକ ଆସିକି ରହିଲେ ଆମକୁ ଡରିକି ରହିବେ। ଆଉ ମଧ୍ୟ କିଛି ଆର୍ଥିକ କାରବାର ନିଶ୍ଚିତ ଭାବରେ ହେଉଥିବ, ଯୋଉଟାକି ତାଙ୍କ ଦ୍ୱାରା ଆଣିକି ଚାକିରି ଏଠି କରାଯାଉଥିବ। ଇଏ ମଧ୍ୟ ନଜିର ରହିଛି। ଯେଣୁ କଳିଙ୍ଗ ନଗରରେ ଯଦି ଆମ ପିଲା ଚାକିରି ପାଇବେ ନାହିଁ, ମୁଁ ତ କୋରେଇର ପିଲା, କୋରେଇର ଅନେକ ପଞ୍ଚାୟତରେ
ଚାକିରି ପାଇବେ ନା, ଆମ ଓଡ଼ିଆ ପିଲା ବି ଯାଇ ବାହାରେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ଓଡ଼ିଆ ପିଲା ଏତେ ଏକ୍ସେଲ କରୁଛନ୍ତି।
ନାଇଁ, ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ନିଶ୍ଚିତ ଭାବରେ।
ବାହାର ପିଲା ସେଠି କାମ କଲେ କ'ଣ ଅସୁବିଧା ଅଛି?
ନାଇଁ, ବାହାର ପିଲା କାମ କରିବା କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କୁହନ୍ତୁ, ଯଦି ଆମର ଜଣେ ପରିବାରକୁ ଛାଡ଼ିକି ଗୋଟେ ଗାଁର 100 ପରିବାରରୁ 70 ପରିବାର ଘରେ କେହି ରହିବେ ନାହିଁ, ସମସ୍ତେ ଯାଇ ବାହାରେ ଚାକିରି କରିବେ, ତାହେଲେ ସେ ଗାଁର ସୌନ୍ଦର୍ଯ୍ୟ ରହିବ କି? ସେ ଗାଁ ଆଉ ଗାଁ ହେଇକି ରହିବ କି? ତେଣୁ ଆମର କିଛି ଲୋକ ବାହାରେ ଚାକିରି କରିବା ଆବଶ୍ୟକତା ଅଛି। ଆମେ କହୁନୁ ଯେ ବାହାରେ ଚାକିରି କରିବାର ନାହିଁ, କିନ୍ତୁ ଯେଉଁମାନଙ୍କ ନ୍ୟାଯ୍ୟ ଦାବି ପାଇବା ଦରକାର, ଯେଉଁମାନଙ୍କର ବାପା ମାର ଗୋଟିଏ ପୁଅ।
ମାନେ ଯୋଗ୍ୟତା ଥିଲେ ବି ପିଲାମାନଙ୍କୁ ଏଠି ଚାକିରି ମିଳୁନି।
ଯୋଗ୍ୟତା ଥିଲେ ବି ପାଉନାହାନ୍ତି। ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ଯୋଗ୍ୟ ପିଲା ଅଛନ୍ତି, ପାଠ local industry ଚାକିରି ପାଉନାହାନ୍ତି, ବହୁତ କଷ୍ଟ।
ଲୋକାଲ ଇଣ୍ଡଷ୍ଟ୍ରିରେ ସେମାନେ ଚାକିରି ପାଉନାହାନ୍ତି।
ତାଙ୍କୁ ଆଡ୍ରେସ ପରିବର୍ତ୍ତନ କରିବାକୁ ପଡୁଛି। ଯଦି ସେମାନଙ୍କୁ ଚାକିରି କରିବାକୁ ପଡ଼ିବ, ତାଙ୍କୁ ଲୋକାଲ ଆଡ୍ରେସ ଦେଲେ ସେମାନଙ୍କୁ ଚାକିରି ମିଳିବନି।
ଆଚ୍ଛା, ଏଭଳି ସ୍ଥିତି ଅଛି।
ଆଡ୍ରେସ ପରିବର୍ତ୍ତନ କଲେ ଯାଇକି ସେ ଚାକିରି ମିଳିପାରିବ।
ଏମିତି କାହିଁ ହେଉଛି?
ନିଶ୍ଚିତ ଭାବରେ ଏ ବ୍ୟବସ୍ଥାକୁ ସେମାନେ କରିଛନ୍ତି। ଦୀର୍ଘ 25 ବର୍ଷ ଯେଉଁ ଶାସନ ହେଲାଣି, ଯେଉଁ ଇଣ୍ଡଷ୍ଟ୍ରିକୁ ସେମାନେ ରଖିଛନ୍ତି ତାଙ୍କ ହାତରେ, ବର୍ତ୍ତମାନ ସ୍ଥାନୀୟ ସମସ୍ୟାକୁ ସେମାନେ ଗୁରୁତ୍ୱ ଦେଇନାହାନ୍ତି। ସ୍ଥାନୀୟ ସମସ୍ୟା ଗୁରୁତ୍ୱ ଦେଇଥିଲେ ଏଭଳିଆ କେବେ ହେଇନଥାନ୍ତା।
ଓକେ, ଆପଣ ଶିକ୍ଷା କ୍ଷେତ୍ରରୁ ଆଲେକ୍ସ ବାବୁ ଆସିଛନ୍ତି, ସେ ଦିଗରେ କିଛିଟା କ୍ୱେଶ୍ଚିନ୍ ମୋର ରହିଛି ଯେ ଏବେ ଯେଉଁ ଯୋଜନା କଥା କହିଲେ, ରାଜ୍ୟ ସରକାର ଦୁଇଟା ଯୋଜନା ଆଣିଛନ୍ତି। ଗୋଟେ ଆଣିଛନ୍ତି ନୂଆ ଓ, 20ରୁ 25 ତାରିଖ ଭିତରେ ଆକାଉଣ୍ଟରେ ପଇସା ଏବେ ପଡ଼ିବ। ସେକେଣ୍ଡ ହେଲା ସ୍ୱୟଂ ଯୋଜନା, ଲକ୍ଷେ ଟଙ୍କା ଦିଆଯିବ ଇଣ୍ଟରେଷ୍ଟ ଫ୍ରି ୟୁଥ୍ମାନଙ୍କୁ ବିଜନେସ୍ କରିବା ପାଇଁ।
ମୁଁ ତ କହିବି ଯେ ଆଗରୁ ଆଉ +3 ପିଲା ପ୍ରାୟ ପାଠ ପଢ଼ୁନଥିଲେ।
ନାଇଁ, ଆପଣ ଜଣେ ଯୁବୋଦ୍ୟୋଗୀ ହିସାବରେ ଏଟାକୁ ସ୍ୱାଗତ କରିବା କଥା।
ନାଇଁ, ନିଶ୍ଚିତ ଭାବରେ ସ୍ୱାଗତ କରୁଛି, କିନ୍ତୁ ଗୋଟେ କଥା କହୁଛି ଯେ ଆଗରୁ କାହିଁକି କରାଯାଇନଥିଲା?
ହୁଁ ହୁଁ
ଯେ +3 ପିଲା କ'ଣ ଏବେ ପଢୁଛନ୍ତି? ଆଗରୁ ବି ତ ପିଲା ପଢୁଥିଲେ, ଆଗରୁ ବି ତ ଆବଶ୍ୟକତା ଥିଲା।
ହୁଁ ହୁଁ
ପଇସା ତ ଆବଶ୍ୟକତା ଅଛି ପିଲାମାନଙ୍କର। ମୁଁ ବି କହୁଛି, ପିଲାମାନେ ମୋର ଇନଷ୍ଟିଟ୍ୟୁସନରେ ପାଠ ପଢୁଛନ୍ତି, ବହୁତ ଗରିବ ପିଲା ପାଠ ପଢୁଛନ୍ତି, ନିଶ୍ଚିତ ଆର୍ଥିକ ସହାୟତାର ଆବଶ୍ୟକତା ଅଛି। ତା ପାଇଁ ତ ପ୍ରେରଣା ସ୍କିମ୍ ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଇଲେକ୍ସନ ଆଉ ମାତ୍ର ମାସେ 2 ମାସ ପରେ ଅଛି। ଏ ସମୟରେ ଏକ ଯୋଜନା ଏବଂ ବିଶେଷ କରି ନୂଆ ଓ ନୂଆ ଓକୁ ଆପଣ ଦେଖନ୍ତୁ, କ୍ଲାସ୍ ବନ୍ଦ କରି ପିଲାମାନେ ଯାଇକି ନାଚ ଗୀତରେ ମାହୋଲରେ ମାତିଲେ। ସେମିଷ୍ଟର ପରୀକ୍ଷା ମାସେ 15 ଦିନ ପରେ ହେବ, ପରୀକ୍ଷାକୁ ଛାଡ଼ିଲେ, ସେମାନେ ଯାଇ ନାଚିଲେ। ସାର୍ ମାନେ, ମ୍ୟାଡ଼ାମ୍ ମାନେ ହଷ୍ଟେଲ ମ୍ୟାଡ଼ାମ୍ ଠାରୁ ପ୍ରେସର କରି କହିଲେ, ନା ତମ ମାର୍କ କାଟିଦେବୁ। ଏ କଥା ମଧ୍ୟ ଆପଣମାନଙ୍କର ଭାଇରାଲ ହେଇଛି, ଆପଣ ଦେଖିବେ। ତାଙ୍କୁ ନେଇ ନଚେଇଲେ। ଇଏ ଯେଉଁ ଆମର ନୂଆ ଓ ଯୋଜନା କରାଗଲା, ନୂଆ ଓ ଯୋଜନାରେ ଖାଲି ନାଚ ଗୀତ ପ୍ରସଙ୍ଗ ଖେଳକୁଦକୁ ଯେଉଁ ଏସବୁ ଜିନିଷ ତ ଆଗରୁ ଥିଲା, ଏ କଥା ନୂଆ କଥା କିଛି ନୁହେଁ। କିନ୍ତୁ ଏ ନୂଆ କଥା ତ ନୁହେଁ, ପୁଣି ନୂଆ ଗୋଟେ ଆସିଲା କୋଉଠୁ ଆମେ ବି ଜାଣିପାରୁ ନାହୁଁ। ଆଉ ଗୋଟେ କହିଲେ ସ୍ୱୟଂ ଯୋଜନା।
ହୁଁ ହୁଁ ନାଇଁ, ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ପିଲାମାନଙ୍କୁ ଯେଉଁ ସ୍କଲାରସିପ୍ ଦିଆ ଗଲା, ସେଟା ଦେବା କଥା ନୁହେଁ, ତାଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରିବା କଥା?
ସ୍କଲାରସିପ୍ ଦିଆଯିବା କଥା, କିଛି ସେଥିରେ ସ୍କଲାରସିପ୍ ନ ଦିଆଯିବା କଥା ବିଲକୁଲ ବି ନୁହେଁ। କିନ୍ତୁ ଆଗରୁ ଦିଆଯିବା କଥା, ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି ସେମାନଙ୍କୁ ପଇସା ଦେଇକି ଉଚ୍ଚଶିକ୍ଷା ପାଇଁ ଦିଆଯିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଏ ସ୍କିମ୍ଟି କମ୍ପ୍ଲିଟଲି ରାଜନୀତିକରଣ, ଏ ରାଜନୀତି ପାଇଁ। ଏ ସ୍କିମ୍ଟା କେବଳ ଭୋଟ ପାଇଁ। ଯେତେବେଳେ ଯୁବ ଭୋଟର ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଆକର୍ଷିତ ହେଇଛନ୍ତି, ଏ କଥା ପାଇଁ ସେ ବର୍ତ୍ତମାନ ଯୁବ ଭୋଟର ଯେତେବେଳେ ଭୋଟଟି କନଭର୍ଟ ହେଇଯାଉଛି ମୋଦିଙ୍କ ପାଇଁ, ସେତେବେଳେ ଯୁବ ଭୋଟରଙ୍କୁ ରଖିବା ପାଇଁ ଏ ଯୋଜନାଟା ହେଇଛି। ତେଣୁ ଏ ଯୋଜନାଟା ବର୍ତ୍ତମାନ ସମୟରେ ଜମା ବି ଗ୍ରହଣୀୟ ନୁହେଁ।
ନାଇଁ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ପିଲାମାନଙ୍କର କୁ ଗୋଟେ ଫିନାନ୍ସିଆଲ ଏଡ୍ ଦେଲେ।
ଆପଣ ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବାକୁ ଗଲେ କ'ଣ ସ୍କଲାରସିପ୍ ଦେଲେ ହବ? ଆପଣ ରଥ ହବ, ରଥକୁ ବାଗେଇଲେ ହବ ନାହିଁ, ସାରଥିକି ବାଗେଇଲେ ହବ। ସାରଥି ମୁଁ କହୁଛି ଶିକ୍ଷକ। ଶିକ୍ଷକ ତ କଲେଜରେ ନାହାନ୍ତି। ଯୋଉ ନିଯୁକ୍ତି ପ୍ରକ୍ରିୟା ହେଉଛି ତ ତାକୁ ଆପଣ ଦେଖୁଛନ୍ତି, ଦଳୀୟ ଭିତରେ ନିଯୁକ୍ତି ହେଲା, ତେଣୁ ଉଚିତ ଶିକ୍ଷକ ବି ନାହାନ୍ତି। ତ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି। ତେଣୁ ଡାକ୍ତରଖାନାକୁ ବାଗେଇଲେ ଯା, ଏବେ ଶିକ୍ଷା ବ୍ୟବସ୍ଥାକୁ ଆପଣ ପିଲାମାନଙ୍କୁ ଦେଇଦେଲେ, ପିଲାମାନେ ପାଠ ପଢ଼ିବେ, ତାଙ୍କୁ ପାଠ ପଢ଼ିବେ କି?
ଆଚ୍ଛା, ସ୍ୱୟଂ ଯୋଜନା ଉପରେ କ'ଣ କହିବେ ଆପଣ?
ସ୍ୱୟଂ ଯୋଜନା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେଇଛି। ଇଏ ମୁଁ ଆପଣ ମୁଁ ମଧ୍ୟ ଜର୍ଣ୍ଣାଲିଜିମର ଛାତ୍ର ଜଣେ ଏବଂ ଜର୍ଣ୍ଣାଲିଜିମରେ PhD କରୁଛି। ଆପଣ ବି ଜଣେ ଭଲ ସାମ୍ବାଦିକ, ଆପଣଙ୍କ ନାଁ ମୁଁ ଜାଣିଛି। ଇଏ 2019 ମସିହାରେ ସାମ୍ବାଦିକମାନଙ୍କ ପାଇଁ ଗୋଟେ 3% ଯେଉଁ ଆମର ସୁଧରେ ଗୃହ ଋଣର ଯୋଜନା କରିଥିଲେ ସରକାର। ମୁଁ ତ ଭାବୁଛି କୌଣସି ଜଣେ ସାମ୍ବାଦିକ ଏକଥାକୁ ଆଭେଲ କରି ନାହାନ୍ତି। ତେଣୁ ସିଏ ଏପର୍ଯ୍ୟନ୍ତ ତ ପାଇନାହାନ୍ତି। ଯେତେବେଳେ ସାମ୍ବାଦିକମାନେ ପାଇନାହାନ୍ତି, ସେତେବେଳେ ଆଉ ଜଣେ ସାଧାରଣ ଜନତା କ'ଣ ପାଇବେ? ପୁଣି ଆଉ ମୁଁ ଆଉ କ'ଣ ତାର ଉତ୍ତର ଦେବି?
ସ୍ୱୟଂ ଯୋଜନାରେ ଭାବୁନାହାନ୍ତି ଯେ ସ୍ୱାବଲମ୍ବୀ ହେବେ ଯୁବକମାନେ ଯଦି ବ୍ୟବସାୟ କରିବେ?
ସ୍ୱୟଂ ଯୋଜନା ତ ପାଇବେ ନାହିଁ, ସ୍ୱାବଲମ୍ବୀ କାହିଁକି ହେବେ? ଯଦି ବି ପାଇବେ, କ'ଣ ଖାଲି ଲକ୍ଷେ ଟଙ୍କା ଦେଇଦେଲେ ଜଣେ ସ୍ୱାବଲମ୍ବୀ ହେଇଯିବ? ପଇସା ସହିତ ତାକୁ ଟ୍ରେନିଂର ଆବଶ୍ୟକତା ଅଛି। ଆମ ଓଡ଼ିଶା ସରକାରଙ୍କ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିବାର ଅଛି। ଜଣେ ବିଜନେସଟେ କଲେ ତା ଜିନିଷ ପୁଣି ଜଣେ କିଣିବା ଦରକାର।
Market
ହଁ, ମାର୍କେଟ ଲିଙ୍କେଜ ହେବା ଦରକାର। ସେ କୋଉ ଲାଇନରେ ବିଜନେସ୍ କରିବ, ସେ ବିଜନେସ୍ କରିବ କି ନାହିଁ, ଏବଂ ଆମର ସବୁ ଜିନିଷକୁ ତ ଷ୍ଟଡି କରିସାରିଲା ପରେ ତ ଗୋଟେ ବିଜନେସଟେ ସେଟଅପ୍ ହୁଏ ନା। ତେଣୁ ଟଙ୍କା ଦେଇଦେଲେ ଯେ ଗୋଟେ ବିଜନେସ୍ ସଫଳ ହେଇଯିବ, ଜଣେ ସଫଳ ଉଦ୍ୟୋଗୀ ହେଇଯିବ, ଏଇଟା କେବେ ନାହିଁ।
ହ୍ୟାଣ୍ଡ ହୋଲ୍ଡିଂ ଦରକାର, ସପୋର୍ଟ ଇକୋସିଷ୍ଟମ ବି ଦରକାର।
ହ୍ୟାଣ୍ଡ ହୋଲ୍ଡିଂ ନିଶ୍ଚିତ ଦରକାର। ସ୍କିଲିଂ ହେବା ଦରକାର, ଇକୋସିଷ୍ଟମ ହେବା ଦରକାର। ଏଇଟା ତ ମୁଁ ନିଜେ ଫିଲ୍ କରିଛି, ନିଜେ ଫିଲ୍ କରିଛି। ମୁଁ ତ ଆପଣଙ୍କୁ କହିଲି ଯେ
ତାହେଲେ ଆପଣ କହୁଛନ୍ତି ଏଇଟା ପୋଲ ପ୍ରୋପାଗାଣ୍ଡା ଗୋଟେ?
କମ୍ପ୍ଲିଟଲି ପୋଲ ପ୍ରୋପାଗାଣ୍ଡା। ନହେଲେ ଏବେ କାହିଁକି ଆବଶ୍ୟକତା ଅଛି? ତ ଆଗରୁ ତ ବେକାରୀ ଅଛନ୍ତି, ପୁଣି ଏବେ ଆଗରୁ କାହିଁ ହେଇପାରିଲାନି, ଏବେ ହେଲା? ସବୁ ପୋଲ ପ୍ରୋପାଗାଣ୍ଡା, ଏଥିରେ ସ୍ପଷ୍ଟ।
ଆପଣ ତ ଗଭର୍ଣ୍ଣମେଣ୍ଟର ସବୁ ଜିନିଷକୁ ଖାରଜ କରୁଛନ୍ତି, କିନ୍ତୁ ଗୋଟେ ଯାଜପୁର ଜିଲ୍ଲାର ଯଦି ଆମେ ଗଣିତ ଦେଖିବା, ବିଶେଷ କରି ଆପଣଙ୍କ କୋରେଇ ନିର୍ବାଚନ ମଣ୍ଡଳୀର, ଆପଣ ବିଜେପି ଆଶାୟୀ ଅଛନ୍ତି। ନିର୍ବାଚନ ଗଣିତ କହୁଛି 2019 ଗତ ବିଧାନସଭା ନିର୍ବାଚନରେ ବିଜେଡ଼ିକୁ 49.6% ଭୋଟ ଆଉ ବିଜେପିକୁ ମିଳିଥିଲା 28.84 ଏଇ ପ୍ରତିଶତ। ଗ୍ୟାପ୍ ରହିଥିଲା 20%। କେମିତି ମେକଅପ୍ କରିବେ କେମିତି ଆପଣ?
ଇଏ ଗ୍ୟାପ୍ ଅଲରେଡ଼ି ମେକଅପ୍ ହେଇସାରିଛି। ଇଏ ଗ୍ୟାପ୍ ଜନତାଙ୍କ ଦ୍ୱାରା ହେଇଥିଲା। ଏବେ ଜନତା ସେ ଗ୍ୟାପ୍କୁ ଦୂର କରିବେ। ସେଥିପାଇଁ କହିଲି ଯେ ମୁଁ ପୁରା ଗାଁକୁ ଯାଇକି ଦେଖିଛି ଯେ ଜନତା ମତ ପରିବର୍ତ୍ତନ କରିସାରିଲେଣି, ଅଲରେଡ଼ି ମନ ସ୍ଥିର କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକି ସେମାନେ ଭୋଟ ଦେବେ।
ଆଜ୍ଞା, ମୋଦି ମ୍ୟାଜିକ୍ କାମ କରିବ ଏଠି?
ମୋଦି ମ୍ୟାଜିକ୍ କାମ କରିବ। ବର୍ତ୍ତମାନ ଆମ ନିଶ୍ଚିତ ଭାବରେ।
ରାମ ମନ୍ଦିର ଇସ୍ୟୁ କାମ କରିବ?
ଆପଣମାନେ ରାମ ମନ୍ଦିରରେ ଦେଖନ୍ତୁ, ଘରେ ଘରେ, ଗାଁ ଗାଁରେ, ସାହି ସାହିରେ, ଛକ ଛକରେ ପତାକା ଧରି ବୁଲିଲେ, ରାମ ମନ୍ଦିର ପାଇଁ ସେମାନେ ଉତ୍ସାହିତ ହେଲେ। ଏବଂ ରାମ ମନ୍ଦିର ଯେତେବେଳେ ସେମାନେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦିଏ ସେହା ନିଶ୍ଚିତ ଭାବରେ କରେ ଏବଂ ରାମ ହେଉଛନ୍ତି ଆମ ପ୍ରଭୁ, ଯେତେବେଳେ ଏତେ ବର୍ଷ ପରେ ରାମ ମନ୍ଦିର ହେଇପାରୁଛି ଅଯୋଧ୍ୟାରେ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ତେଣୁ ଓଡ଼ିଶା ମଧ୍ୟ ଏକ ସେଇଭଳି ବିକାଶ ଦେଖିବ। ଏକଥା ମଧ୍ୟ ଲୋକମାନେ ବୁଝି ସାରିଛନ୍ତି ଏବଂ ତାଙ୍କ ଭରସା ଆସିସାରିଛି ମୋଦିଙ୍କ ଉପରେ।
ଶିକ୍ଷା ବ୍ୟବସ୍ଥା ଯାହା ବି ହଉ, ଶିକ୍ଷା ଯେତେ ଆମେ ଦେଇଦେଉ, ଗୋଟେ ରିଜର୍ଭେସନ୍ ଗୋଟେ ବଡ଼ ପ୍ରସଙ୍ଗ ରହୁଛି। ଆମକୁ ସ୍ଥାନ ସଂରକ୍ଷଣ ଦରକାର, ସରକାରୀ ଚାକିରି ଦରକାର, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଉପରେ ଦରକାର। କାଷ୍ଟ ବେସ୍ ଆଧାରରେ ଦିଆଯାଉଛି ସ୍ଥାନ ସଂରକ୍ଷଣ। ମେରିଟିୟସ୍ ପିଲାମାନେ ଭଲ ସ୍କୁଲରେ ପାଇବେନି, ତାଠୁ ଯଦି ଆପଣଙ୍କର ରିଜର୍ଭେସନ୍ ଅଛି ଆପଣ ପାଉଛନ୍ତି। ବିଜେପି ଗୋଟେ ବଡ଼ ପ୍ରସଙ୍ଗକୁ ଏବେ ଟାଣିଛି ଯେ ଓବିସି ମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ଦିଆଯାଉ। ଆମର ସାମ୍ବିଧାନିକ ବ୍ୟବସ୍ଥା ଯାହା, ଆଇନ ଆଗରେ ସମସ୍ତେ ସମାନ, ବ୍ୟବସ୍ଥା ଆଗରେ ସମସ୍ତେ ସମାନ। 70 ବର୍ଷ ପରେ ବି ଆମେ ରିଜର୍ଭେସନ୍ ମାଗୁଛୁ। ଆପଣ ଏ ବ୍ୟବସ୍ଥାକୁ ସମର୍ଥନ କରୁଛନ୍ତି କି?
ନିଶ୍ଚିତ ଭାବରେ। ମୁଁ ଏଇଥିପାଇଁ କହୁଛି ସମର୍ଥନ ଏଇଥିପାଇଁ ଆବଶ୍ୟକ ଅଛି। ମୁଁ ବି ଓବିସି ବର୍ଗର ପିଲା ଜଣେ, ଯେ ଦୀର୍ଘ ବର୍ଷ ସ୍ୱାଧୀନତା ପରଠାରୁ ଏ ବଞ୍ଚିତ ବର୍ଗର ଲୋକମାନେ ତାଙ୍କର ଉପଯୁକ୍ତ ନ୍ୟାୟ ପାଇନାହାନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ସୁବିଧାରୁ ମାନେ ବଞ୍ଚିତ ଅଛନ୍ତି। ତେଣୁ ଯେତେବେଳେ ଆମେ ପରିବାରରେ ଯଦି ଗୋଟେ ବଡ଼ ପିଲାକୁ ଆମେ ସାଥିରେ ଚାଲିକି ଯାଉଛନ୍ତି, ଛୋଟ ପିଲାଟାକୁ ଆମେ ନିଶ୍ଚିତ ଧରିକି ଯାଉଛନ୍ତି, କାହିଁକିନା ସେ ଛୋଟ ପିଲାଟା ସେ ଜାଗାକୁ ଆସିନାହିଁ। ତେଣୁ ଆମକୁ ସେ ଛୋଟ ପିଲାଟା ଯେହେତୁ ଜାଗାକୁ ଆସିନାହିଁ, ଆମେ ତାକୁ କାଖେଇକି ନେଉଛନ୍ତି କି ଧରିକି ନେଉଛନ୍ତି କି ବେକରେ ବସେଇ କାନ୍ଧରେ ବସେଇ ନେଉଛନ୍ତି। ତେଣୁ ମୁଁ ସେଇ ହିସାବରେ କହୁଛି, ଯେତେବେଳେ ଆମ ସମାଜର ଗୋଟେ ବର୍ଗ ପୁରା ପଛରେ ରହିଛି, ତେଣୁ ଆମର କର୍ତ୍ତବ୍ୟ ରହୁଛି ଯେ ତାଙ୍କୁ ତୁରନ୍ତ ଆମେ ଉଠେଇକି ସେ ଜାଗାକୁ ଆଣିବାକୁ ପଡ଼ିବ।
ସେଥିପାଇଁ ଆମେ ରିଜର୍ଭେସନ୍ ଦେବା।
ସେଥିପାଇଁ ରିଜର୍ଭେସନ୍ ଆବଶ୍ୟକତା।
କାହିଁକି ତାଙ୍କୁ ଅଲଗା ଏଡ୍ ଆମେ ଦେଇପାରିବା, ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବା, ତାଙ୍କୁ ଅଲଗା କିଛି ଭଲ କ୍ଲାସ୍ କୋଚିଂ ଦେବା, ଟିଚର ଭଲ ଫ୍ୟାସିଲିଟିସ୍ ଦେବା, ରିଜର୍ଭେସନ୍ କାହିଁ ଦେବା?
ନାଇଁ, ରିଜର୍ଭେସନଟା ଆପଣଙ୍କର ଏଇଥିପାଇଁ ଆବଶ୍ୟକତା ଅଛି। ମୁଁ କହିଲି ଯେ ରିଜର୍ଭେସନ ଯେତେବେଳେ ଦେବା, ତାଙ୍କ ଭିତରେ ଗୋଟେ ମନୋବଳ ନିଶ୍ଚିତ ଭାବରେ ତିଆରି ହେଉଛି। ଯେଉଁ ସ୍ୱପ୍ନଟା ତାଙ୍କୁ ଦେଖିବା ପାଇଁ କଷ୍ଟ ହେଉଛି ଯେ ନାଇଁ, ଆମେ କେବେ ଯାଇପାରିବୁ ନାହିଁ, ଏଇଟାକୁ ଯେତେବେଳେ ଆରମ୍ଭରୁ ଆମେ ତାଙ୍କ ଭିତରେ ଗୋଟେ ଅଛି ଯେ ନାଇଁ, ଆମେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଅଛି ପରସେଣ୍ଟେଜ, ଆମେ ଚାକିରି ପାଇପାରିବା, ତାଙ୍କ ମନ ଭିତରେ ସେ ଆଶା ଉଜ୍ଜୀବିତ ହେଉଛି।
ସ୍ୱପ୍ନ ଦେଖେଇବା ପାଇଁ କି ରିଜର୍ଭେସନ୍ ଜରୁରୀ?
ନିଶ୍ଚିତ ଭାବରେ। ସ୍ୱପ୍ନ ଦେଖେଇବା ନାହିଁ, ସ୍ୱପ୍ନକୁ ସଫଳ କରିବା ପାଇଁ, ତାଙ୍କ ସ୍ୱପ୍ନଟାକୁ ସଫଳ କରିବା ପାଇଁ ଏ ରିଜର୍ଭେସନ ଆବଶ୍ୟକତା।
ଆଚ୍ଛା, ଆମ ସରକାରୀ ସ୍କୁଲର ଯେଉଁ ରୂପାନ୍ତରଣ ହେଉଛି, ଆପଣ ତାକୁ କେମିତି ଦେଖୁଛନ୍ତି ଶିକ୍ଷାବିତ୍ ହିସାବରେ ଜଣେ?
ଏ ରୂପାନ୍ତରୀକରଣ ରଙ୍ଗକରଣ, ଖାଲି ରଙ୍ଗ ପରିବର୍ତ୍ତନ ହେଇଯାଇଛି, ରୂପାନ୍ତରୀକରଣ ନାହିଁ। କାରଣ ମୁଁ ଆଉଥରେ ଆପଣଙ୍କୁ ଆଉଥରେ କହୁଛି, ଅର୍ଜୁନଙ୍କ ରଥରେ ଧର୍ମ ରକ୍ଷା କରିବାକୁ ଶ୍ରୀକୃଷ୍ଣ ଥିଲେ ସାରଥୀ। ଆଜି ମୁଁ ଏଇଥିପାଇଁ କହିଲି ଯେ ମୁଁ ଯେତେବେଳେ ପିଲା ବର୍ତ୍ତମାନ ଆସୁଛନ୍ତି ମେଟ୍ରିକ୍ ପରେ ଆମର ଡିପ୍ଲୋମା କି +2 ସାଇନ୍ସ ପଢ଼ିଲା ବେଳକୁ, ଆପଣଙ୍କୁ କହିପାରୁନାହିଁ ପିଲାଙ୍କର କ'ଣ ଅବସ୍ଥା।
80, 82, 85।
ସେଇ ବ୍ୟବସ୍ଥାକୁ ତ ପରିବର୍ତ୍ତନ କରିବା ପାଇଁ ରୂପାନ୍ତରଣ ଚାଲୁଛି ନା?
ନାଇଁ, ରୂପାନ୍ତରଣଟା କ'ଣ ଇନଫ୍ରାଷ୍ଟ୍ରକ୍ଚର କଲେ ହବ କି? ମୁଁ ତ ସେଇ କଥା କହିଲି। ରୂପାନ୍ତରଣଟା ରଙ୍ଗ କଲେ କ'ଣ, ବିଲ୍ଡିଂ କଲେ, ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ କଲେ, ଏସବୁ କଲେ ତ ଭଲ ହେଲା, କିଛି ଅସୁବିଧା ନାହିଁ। ଆମ ପିଲାଟି ଗୋଟେ ବଢ଼ିଆ ଏନଭାୟରନମେଣ୍ଟରେ ପାଠ ପଢ଼ିବ।
ଡେଭଲପମେଣ୍ଟ କଣ୍ଟିନ୍ୟୁସ୍ ପ୍ରୋସେସ୍, ଆଗକୁ ହବ ଆର କିଛି?
ନାଇଁ, ଆଗକୁ ହେଇପାରିବ ନାହିଁ। କାହିଁକିନା ଯେପର୍ଯ୍ୟନ୍ତ ମୂଳ ଜିନିଷକୁ ଠିକ୍ କରିନାହାନ୍ତି, ସାରଥି ଠିକ୍ କରିବା ଦରକାର। ଯେପର୍ଯ୍ୟନ୍ତ ଶିକ୍ଷକ ଆସିନାହାନ୍ତି, ଆମର ବିଦ୍ୟାଳୟରେ ଭଲ ଶିକ୍ଷକ ନାହାନ୍ତି, ଶିକ୍ଷକ ତ ଅନେକ ସ୍କୁଲରେ ନାହାନ୍ତି। ତେଣୁ ଆପଣ ରଙ୍ଗ କରିକି ସ୍କୁଲ ବାଗେଇ ଦେଲେ, ଭଲ ଚେୟାର ବେଞ୍ଚ ବାଗେଇ ଦେଲେ ଦରକାର ନାହିଁ। ମୁଁ ତ କହୁଛି, ଜଣେ ଭଲ ଛାତ୍ର ହିସାବରେ ଏବଂ ଜଣେ ଶିକ୍ଷାବିତ୍ ହିସାବରେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦିଆଯିବ ବରଂ ଚଳିବ, ଶିକ୍ଷକମାନଙ୍କୁ ଆଗେ ଷ୍ଟ୍ରେଙ୍ଗଦେନ୍ କରାନ୍ତୁ। ସେଇଟା ଯେତେବେଳେ ଷ୍ଟ୍ରେଙ୍ଗଦେନ୍ ହେଇଯିବ, ଆମର ସବୁ ଜିନିଷର ସମାଧାନ ହେଇଯିବ, ରାଦର ଦ୍ୟାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଚିକ୍ ଚିକ୍ ଘର, ଇଏ ସେ କର, ଏସବୁ ଜିନିଷର ଆବଶ୍ୟକତା ଅଛି, କିନ୍ତୁ ଆଗେ ଏଇଟାକୁ ଷ୍ଟ୍ରେଙ୍ଗଦେନ୍ କରେଇକି ତାପରେ ସେଇଟାକୁ ଷ୍ଟ୍ରେଙ୍ଗଦେନ୍ କରେଇଲେ ନିଶ୍ଚିତ ଭାବରେ ଭଲ ହେବ।